ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଏଇଟା ଥିଲା ସକାଳ ଟାଇମ୍, ସକାଳର ହେଇଥିଲା 7:30 କି 8 ବାଜିଥିଲା, କାହିଁକିନା କାଲି ବ୍ରତ ଅଛି। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ। ମା ସବୁଆଡ଼େ ବ୍ରତ ଅଛି ବୋଲିକିନା ସବୁଆଡ଼େ ଲିପା ପୋଛା କରିକିନା ଧୋଇ ଧୁଆ ସାରିଥିଲାନେ। ମୁଇଁ ଉଠିଲା ବେଳକୁ, ମୁଇଁ 7 କି 7:30ରେ ଉଠିଲି। ଆଉ ଉଠିଲା ବେଳକୁ ସବୁ ମା ଏତିକି କାମ ସାରି ଦେଇଥିଲାନେ। ଯେଉଁ ପଟେ ପକା ଥିଲା ଧୋଇ ଦେଇଥିଲା, ଯେଉଁ ପଟେ ମାଟି ଅଛି ସେପଟେ ନିପି ନିପି ପୁରା ରାସ୍ତା ଯାକେ ପହଞ୍ଚେଇ ଯାଇଥିଲାନେ। ଆଉ ମୁଇଁ ଆସିଲି ଆଉ ଦେଖିଲି ବେଳକୁ ମା ସବୁ କାମ ସାରି ଦେଇଛି। ମୋତେ ଘର ଆଡ଼େ କରବାର ଥିଲା, ମୁଇଁ ଘର ଆଡ଼େ ହଡ଼ୁ କଲି ଯାଇକି। ଆଉ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମ ସେବତୀ ଫୁଲମାନଙ୍କୁ। ଯେତେ ଫୁଲ ଗଛ ସବୁ କାନ୍ଥି ତରା ତରା ଆମେ ଦେଇ ଦେଇଛୁ ସେବତୀ ଗଛକୁ। ଆଉ ମୁଇଁ ଭଲସେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଥିଲା ସେବତୀର ମେରୁନ୍ କଲର୍ଟା, ଗୋଟେ ହେଲା ହ୍ୱାଇଟ୍ ଆଉ ଗୋଟେ ମେରୁନ୍। ଆମ ଘରେ ଏଇ ଦୁଇଟା ହିଁ ଫୁଲ ଅଛି, ଆଉ ବେଶୀ କିଛି ନାହିଁ ନା। ଏଇଟା ଲିପା ପୋଛା ସରିଲା ପରେ, ଖିଆପିଆ ସବୁ କିଛି ସରିଲା ପରେ ମା ବସିଲା ଚଉତି ଟିପବା ପାଇଁ, କାହିଁକିନା କାଲି ଟିକେ ସବୁଆଡ଼େ ପଣାପୁଣି ଦେବା ଲାଗି ଚଉତି ଦରକାର ହେବ। ଆଉ ଲକିକୁ କହିଥିଲା ଯେ ଆଣିଦେବ ପତର ଯୋଡ଼େ ଯେ ମୁଇଁ ଟିପିବି କହିକିନା। ଏଇଟା ଲକି ଆଣି ଦେଇଥିଲେ ଆଉ ମୁଇଁ ବି ବସିଥିଲି। ଲକି, ମୁଇଁ ଆଉ ମା କି ମା ଟିପୁଥିଲା ଆଉ ଆମେ ଦୁଇ ଜଣ ଲକି ସହିତ ଆମେ ବସିକିନା କଥାବାର୍ତ୍ତା ହେଉଥିଲୁ। ଆଉ ଏମିତି ତ ଆମର ଦିନଟା ତ ସବୁବେଳେ ଏଇ ବାହାରେ ଦୁଆରେ ହିଁ କଟିଯାଉଛି, କାହିଁକିନା ଏଇଟା ଶୀତ ଦିନ। ଆମେ ଏଇ ବାହାରେ ବସିଲେ କି ନାଇଁ ସମସ୍ତେ ଆସିକିନା ଟିକେ ଟିକେ ବଇଦିଅନ୍ତି। ଯିଏ ରାସ୍ତାରେ ଯାଉଥିବ ବି ଡାକଟେ ଲେଖା ଦେଇକିନା କେହି ନା କେହି ଜଣେ ଢୁକି ଆସିବେ ଆଉ ବସି ବୁସାକିନା ଯାଆନ୍। ଆମକୁ ହେଥିଲାଗି ଭଲ ଲାଗେ ଆଉ ଯାଇକି ବାହାର ଆଡ଼େ ଟିକେ ବସିଥାଉ। କିଛି ନହେଲେ ନାଇଁ ନିଜର ତ ମନଟା ଫ୍ରି ହେବ। ଏମିତି ବାହାର ଲୋକ ସହିତ ବସିଲେ ଟିକେ ଟିକେ ଦିନଟା ତ ଟାଇମ୍ ପାସ୍ ହେଇଯିବ। ତାରପରେ ମୁଇଁ ଗଲି, ସବୁ କପଡ଼ା ଲତା ଟିକେ ଭାଙ୍ଗି ଭୁଙ୍ଗା ଦେଲି। ଆଉ ସେଇଟା ବସି ବସି ଆମର ହେଇଗଲା ସନ୍ଧ୍ୟାର 5। ଯଦି
2 ବଜାରୁ ବସିଲୁ ଯେ ହେଇଗଲା ଆମର୍ ସନ୍ଧ୍ୟାର 5। 5 ବଜା ଯାକେ ଆମେ ବସିକିନା ଗପ୍ ସପ୍ କରିଦେଲୁ। ଆଉ ତାର୍ ପରେ ମା ଗଲା ସିଏ ତାର୍ କାମ କରିବା ପାଇଁ, ଆଉ ମୁଇଁ ଗଲି ଘର ଦ୍ୱାର ସଫା କରବା ଲାଗି।
ମୁଇଁ ତ ମୋର୍ ସଫାସୁତୁରା କରିଗଲି ଆଉ ଦୁଆର ତ ମା କରିଦେଇଥିଲାନେ। ମୁଇଁ ଖାଲି ଘର ଆଡ଼େ ଦୁଇଟା ରୁମ୍, ବାରଣ୍ଡାଟା ଆଉ ରୋଷେଇ ଘରଟା ପୋଛବାର ଥିଲା। ମୁଇଁ ତାକୁ ପୋଛି ପୁଛା ଦେଲି। ତାର୍ ପରେ ସନ୍ଧ୍ୟାର ରୋଷେଇ କଲି। ଆଉ ମୁଇଁ ଏସବୁର ଭିଡ଼ିଓ କିଛି ନାଇଁ କରି, କାହିଁକିନା ଭିଡ଼ିଓ କଲେ ଟିକେ ଲେଟ୍ ହେଇଯାଏ କି ନାଇଁ, ହେଥିଲାଗି ମୁଇଁ ମୋର୍ କାମ କୁମା ସାରେ ଆଉ କାଲି ଯାହା କରିବି ସେସବୁର ମୁଇଁ ଭିଡ଼ିଓ ଦେବି ବୋଲି ଭାବିଲି। ଆଉ ମୁଇଁ ଏସବୁ କିଛି ବି ଭିଡ଼ିଓ ନାଇଁ କରେ।
କପଡ଼ା ଲତା ଭାଙ୍ଗି ଭୁଙ୍ଗା ଦେଲି ଆଉ ମୁଇଁ ଖରାରେ ଟିକେ ବାଗିର୍ ବସିଥିଲି। ଠିକ୍ ମୋର୍ ଜଣେ କଷ୍ଟମର୍ ଆସିଲେ ଆଉ କଷ୍ଟମର୍ ସହିତ ଆମେ ବସିକିନା ତାଙ୍କର୍ ସହିତ ବାଜିଗଲା 5:30। ସିଏ ଆମର୍ ସହିତ ବହୁତ ଭଲ୍ ମିଶନ୍ ଆଉ ତାଙ୍କର୍ ସହିତ ବସିଲେ ବି ଆମର୍ କେତେବେଳେ ଟାଇମ୍ ପାସ୍ ହେଇଯାଏ, ଆମେ ଜାଣି ନାଇଁ ପାରୁ। ମୁଇଁ ତାର୍ ଆର ଦିନ ଯାକେ କଣ୍ଟିନ୍ୟୁ କଲି ଭିଡ଼ିଓକୁ, କାହିଁକିନା ଏତ୍କି ବି ନାଇଁ ଦେଇ ହୁଏ, ହେଥିଲାଗି। ମା ଏଟା ଗାଧି ବୁଡ଼ି ସାରିକିନା, ସେ ତାର୍ କାମ କୁମା ସାରିକିନା ଗାଧି ବୁଡ଼ି ସାରିକିନା ସିଏ ଏଟା ଆସିଲା ଝୁଣ୍ଟି ଝୁଣ୍ଟା ଦେବା ଲାଗି। ଝୁଣ୍ଟି ଦଉଥିଲା, ଟୁନା ଦାଦା ଆସିଲା। ଆଉ ଟୁନା ଦାଦା ଆସିଲା କି ନାଇଁ, ତାର୍ ସାଙ୍ଗେ ମୁଇଁ ଟିକେ କେତେ ଠିଆ ହେଲି। ଆଉ ଏଇଟା ଥିଲା ଟୁନା ଦାଦା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି। ସେ ଥିଲା ଟୁନା ଦାଦା। ଟୁନା ଦାଦା ତାର୍ ପରେ ସେ ତାର୍ ଡ୍ୟୁଟିକୁ ଗଲା ଭାରି। ସେ ଏମିତି ମଝିରେ ମଝିରେ ଆସେ, ବେଳେ ବେଳେ ଟିକେ ଢୁକିଯାଏ। ସେ ତାର୍ ଡ୍ୟୁଟିକୁ ଗଲା ଆଉ ମା ବସିଲା ପିଠା କରବା ଲାଗି। ଏତେବେଳେ ହେଇଯାଇଥିଲାନେ 9 କି 9:30 ହେଇଯାଇଥିଲାନେ। ମା ଏଟା ବନେଇଦେଲା ପିଠା ଆଉ ସେ ତାର୍ ପୂଜାପୂଜି କରିଗଲା। ମୁଇଁ ମାଆକୁ କହିଲି ଯେ ତୁ ଏଇ ଧଳା ମଣ୍ଡାଟା କର, ଧଳା ମଣ୍ଡା କର ଯେ ଖାଇବା କହିକିନା ମୁଇଁ ମାଆକୁ କହୁଥିଲି। ଆଉ ସିଏ ହେଥିଲାଗି ମୋର୍ ଲାଗି ବୋଲି ସିଏ ଧଳା ମଣ୍ଡା କରି ବସିଲା, ନହେଲେ ତାର୍ ମନ୍ ନାଇଁ କଲା, ଆରା ମୋତେ ଭଲ୍ ଲାଗେ ନାଇଁ କହିକିନା। ଏଇଟା ଥିଲା ମୁଇଁ ଗାଧି ଗୁଧା ଆସିଲି ଆଉ ଗାଧି ଗୁଧା ଆସିଲା ପରେ ମୁଁ କହିଲି, ତୁଇ ଖାଲି ପିଠା କରିକିନା ପୂଜା କରି ଯା ଭାରି, ଆଉ ମୁଇଁ ମୋର୍ କରିଦେବି ଗାଧିକିନା ଆସିଲେ ରୋଷେଇବାସଟା। ମୁଇଁ ସବୁ କିଛି କାଟି କୁଟା ଦେଲି। ମୁଇଁ ଏକାବେଳେ ସବୁ ଆଣି ଆଇଲି। ଖରାରେ ବସିକିନା ଗାଧି ଗୁଧାକିନା ଆସିଥିବ, ଟିକେ ଥଣ୍ଡା ଲାଗେ କି ନାଇଁ, ଘର ଭିତରେ କରି ହୁଏ କି? ଏ ଖରାରେ ମୁଇଁ ସବୁ ଆଣି ଆଇଲି ବାହାରକୁ। ଟମାଟୋ, ବନ୍ଧାକୋବି, ବାଇଗଣ, ଆଳୁ ସବୁ ଆଣି ଆଇଲି। ଡାଲମା କରିବା ପାଇଁ କାଟିଦେଲି ଆଉ କୋବି ଭାଜିବା ଲାଗି ବି କାଟିଦେଲି।
ଆଉ ଟମାଟୋ ଖଟା କରିଥିଲି। ଆଉ ମୁଇଁ ତ ଲାଷ୍ଟଟା ଭିଡ଼ିଓଟା ଦେଖେଇ ନାଇଁ ପାରିଲି, କାହିଁକିନା ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଇଁ ଜାଣିନି ମୋର୍ ମୋବାଇଲରେ ଚାର୍ଜ ନାଇଁ ନା କହିକିନା, ସେ ଇଆଡ଼େ ଯେ ସୁଇଚ୍ ଅଫ୍ ହେଇଯାଇଛି ନା, ମୁଇଁ ହେଲେ କିରା କରିବି? ଆଉ ହେଥିଲାଗି ବୋଲିକିନା ମୋର୍ ଭିଡ଼ିଓଟାକୁ ମୁଇଁ କଣ୍ଟିନ୍ୟୁ ଆଉ ଲାଷ୍ଟ ଯାକେ କରି ନାଇଁ ପାରିଲି। ଏଇଟା ତ ଥିଲା ମୋର୍ ହେଇଗଲା। ଟମାଟୋ ମୁଇଁ କାଟି ସାରିଦେଲି। ତାର୍ ପରେ ମୁଇଁ ଏଇଟା କୋବିକୁ କାଟିଦେଲି। ଆଉ କୋବି କୁବା କାଟି କୁଟା ସାରିଲି କି ମା' ମୋତେ କହିଲା ଯେ ତୁଇ ଆଗ ଖାଇଦେ, ପିଠା ତ କରିଦେଇଛି, ପୂଜା ତ ସରିଛି ନା, ଆଉ କିରା ପାଇଁ ତୁଇ ରହିବୁ, ଆଗ ପିଠା ଟିକେ ଖାଇଦେ, ତାର ପରେ ରନ୍ଧା ବଢ଼ା କରିବୁ ବୋଲିକିନା କହିଲା। ଆଉ ତାର୍ ଭିତରେ ମୁଇଁ ପିଠାକୁ ବି ଖାଇ ଖୁଆ ଦେଲି। ମୋ ଦିନଟା ତ ଏମିତିରେ କଟିଗଲା। ମୋ ଦିନଟା ତ ଏମିତି କଟିଗଲା। ଆଉ ଆପଣମାନଙ୍କ ଦିନଟା କେମିତିରେ କଟୁଛି, ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବେ। ମୁଇଁ ଏଇଟା ପିଠାଟା ଖାଇ ଖୁଆ ସାରିଲା ପରେ ଚାଉଳ ଟିକେ ଲଗେଇଦେଲି। ମାପିକିନା ଚାଉଳଟା ଲଗେଇଲି, କାହିଁକିନା ଅରୁଆ ଭାତଟା ବଳିଗଲେ କିରା କରବ କହିକିନା। ମୁଇଁ ଏଇଟା ଚାଉଳ ଚୁଳା ଲଗେଇକିନା ମୁଇଁ ଚାଲିଲି ମୋ ରୋଷେଇ ଘରକୁ। ଆଉ ରୋଷେଇ ଘରଟାକୁ ଗଲି, ଗ୍ୟାସ୍ଟା ଲଗେଇ ଲଗେଇ ପୁରା ଥକି ଗଲି। ଆଉ ତାର୍ ପରେ ଲାଷ୍ଟକୁ ଯାଇକିନା କେତେ କଷ୍ଟେ ମଷ୍ଟେ ଲଗେଇଲି। ଭାଇ ଥିଲେ ଭାଇ ଲଗେଇ ଦିଏ, ମୁଁ ଖୋଲିଲା ବେଳେ ତ ଖୋଲିଦିଏ, ହେଲେ ଲଗେଇ ପାରେନି। ଭାଇ ଥିଲେ ଭାଇ ଲଗେଇ ଦିଏ। ଭାଇ ତ ନାଇଁ ନା, ସେ ଯାଇଛି ବାମରା, ମୋର୍ ବଡ଼ ତାତା ଘରକୁ ସେ ଯାଇଛି। ଆଉ ସେ ଠିକ୍ ଆଜି ହିଁ ଆସିଲା, ଗୁରୁବାର ଦିନ। ଗୁରୁବାର ଦିନ ଆସିଲା ଯେ ସନ୍ଧ୍ୟାରେ ଯାଇକି ଆସିଲା। ଆଉ ଏଇଟା ମୁଇଁ ନାଇଁ ଏତ୍କି ବେଳକୁ ଟମାଟୋ ଖଟାଟା କରିଦେଇଥିଲି ନା, ମୁଇଁ ଭାବିଲି ଯେ ଭିଡ଼ିଓ ହେଉଛି, ଦେଖିଲା ବେଳେ କିରା ଭିଡ଼ିଓ ହେଇତା, ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ମୋତେ ଆଉ ଜଣା ନାହିଁ।
ହେତ୍କି ବେଳକୁ ମୁଇଁ ଟମାଟୋ ଖଟା, ଡାଲି ଡୁଲା ବସେଇ ବୁସାଇକିନା ସାରି ଦେଇଥିଲି ନା, ଆଉ ଏଇଟା ଭାଜୁଥିଲି କୋବି ଭଜା।